South India is rich for its vibrant culture, beautiful and scenic beaches, and definitely the mind-blowing tasty food. And when we talk about authentic, tasty South Indian cuisine, it has to be Chennai. So let's find out what this amazing city can offer us.
ନମସ୍କାର ସମସ୍ତଙ୍କୁ, ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇକି। ତ ଆଜିର ବ୍ଲଗ୍ ଟିକେ ବହୁତ ଚ୍ୟାଲେଞ୍ଜିଂ ରହିବ ମୋ ପାଇଁ, କାହିଁକିନା ଏ ବ୍ଲଗ୍ଟା ଗୋଟେ ଦିନରେ ସରିବନି। ଏଇଟା କିଛି ଦିନ ମୋତେ ଲାଗିବ ଏଇଟା କରିବାକୁ, କାହିଁକିନା ମୁଁ ଦେଖିବାକୁ ଯାଉଛି ତାମିଲନାଡ଼ୁର ସବୁଠୁ ଅଥେଣ୍ଟିକ୍ ଖାଇବା। ତ ମୁଁ ଆସିଯାଇଛି ଆଜି ଥାଲପକାଟି, ଆଉ ଥାଲପକାଟିରେ ମୁଁ ଆଜି ଟ୍ରାଏ କରିବାକୁ ଯାଉଛି ତାଙ୍କ ଷ୍ଟାଇଲ୍ ବିରିୟାନୀ। ନା ବିରିୟାନୀରୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଗୋଟେ କମ୍ଫର୍ଟ ଫୁଡ଼୍ ଗୋଟେ ବିରିୟାନୀ। ଆଉ ମୁଁ ଦେଖେଇବି ଆପଣଙ୍କୁ ବିରିୟାନୀଟା କେମିତି ତାଙ୍କର। ଆଉ ଆପଣ ଦେଖିବେ ଥାଲପକାଟି ଯେଉଁଟା ଅଛି, ଏଇଟା ଧିନ୍ଦିଗୁଲ ଥାଲପକାଟି। ଆଉ ମୁଁ ଅଛି ଓଏମ୍ଆର୍ରେ। ଆଉ ଏଇଟା 1957ରୁ ଏଇ ରେଷ୍ଟୁରାଣ୍ଟଟା ଅଛି, ଆଉ ସେଇ ଓଏମ୍ଆର୍ ପାଖରେ ହିଁ ମୁଁ ଅଛି। ଇନଫ୍ୟାକ୍ଟ ନାଭାଲୁରର ଫୁଡ଼୍ ଷ୍ଟ୍ରିଟ୍ ଯେଉଁଟା ମୁଁ ଆଗରୁ ଆସିଥିଲି, ତା ଏକ୍ଜାକ୍ଟ ଅପୋଜିଟ୍ରେ ଆପଣ ଦେଖିବେ ଏଇଟା ଅଛି ଥାଲପକାଟି। ହଉ ତାହେଲେ ଅଲମୋଷ୍ଟ ଏଠି ଆପଣ ଦେଖୁଥିବେ 23 ପ୍ରକାରର ବିରିୟାନୀ ଅଛି ସବୁ। କେମିତିଆ ପନିର ବିରିୟାନୀ, ଭେଜ୍ ବିରିୟାନୀ, ମସରୁମ୍, ଦେଖୁଥିବେ କେତେ ପ୍ରକାର ଟାଇପ୍ର ବିରିୟାନୀ ସବୁ ଏଠି। ମାନିବାକୁ ପଡ଼ିବ, ଏତେ ଟାଇପ୍ର ବିରିୟାନୀ ହିଁ ଖାଲି ଅଛି। ଆଉ ଆମର ସେଠି ଖାଲି ଚିକେନ୍ ବିରିୟାନୀ ନହେଲେ ମଟନ୍ ବିରିୟାନୀ, ବାସ୍ ଖତମ। ଲୋକ ଏବେ ଭୁବନେଶ୍ୱରରେ ସବୁ କଙ୍କଡ଼ା ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ ସେଗୁଡ଼ା ବି ସବୁ କଲେଣି। ଏଇଟା ଅଛି ୟାଙ୍କର ମେନ୍ୟୁ। ତ ଆମେ ଗୋଟେ ମଟନ୍ ବିରିୟାନୀ ମଗେଇଛୁ, କାହିଁକିନା ଅଲଗା ବିରିୟାନୀ ଟିକେ କନଫ୍ୟୁଜନ୍ ହେବ ଏଠି, ନୋ ଡାଉଟ୍। ଆଉ ଗୋଟେ ସଜେସନ୍ ମୁଁ ଆପଣଙ୍କୁ ଦେବି, ଆପଣ ଯଦି ଚେନ୍ନାଇ ହେରିକା ଆସୁଛନ୍ତି ଆଉ କୌଣସି ବି ସାଉଥ୍ ଇଣ୍ଡିଆନ୍ ହୋଟେଲକୁ ଯାଉଛନ୍ତି, କୌଣସି ବି, ଆପଣ ଯଦି ଭାବୁଛନ୍ତି ସେଠି ନର୍ଥ ଇଣ୍ଡିଆନ୍ ମାନେ କଡ଼ାଇ ଚିକେନ୍ ମଗେଇଦେବି କି କୌଣସି ନର୍ଥ ଇଣ୍ଡିଆନ୍ ମଗେଇଦେବି ଆଉ ସେଇଟା ମୋତେ ଠିକ୍ ସେଭଳିଆ ଲାଗିବ, ତ ବିଲକୁଲ ସେମିତି ଭାବନ୍ତୁ ନାହିଁ। ବିଲକୁଲ ସେଇଟା ଭୁଲ। ସେ ଯେଉଁ ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ ବି ସେ କରିବେ, ସେଇ ସେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ତ ଏବେ ଆମେ ମଗେଇଛୁ ଗୋଟେ ଥାଲପକାଟି ମଟନ୍ ବିରିୟାନୀ ଗୋଟେ ମଗେଇଛୁ ଏଇଟା ହେଲା। ତା ସାଙ୍ଗରେ ଗୋଟେ ଆଉ ଗୋଟେ ମଗେଇଛୁ ଆମେ ଇଏ ଆଉ ଗୋଟେ ଦେଖେଇ ଦେଉଛି। ହଁ, ଚିକେନ୍ ଷ୍ଟାର୍ଟରରେ ଗୋଟେ ଗନ୍ ଫାୟାର ଚିକେନ୍ ଗୋଟେ ମଗେଇଛୁ, ଗୋଟେ ଗନ୍ ଫାୟାର ଚିକେନ୍ ମଗେଇଛୁ। ଆଉ ଗୋଟେ ଏଇ ଗୋଟେ ଶିର ଫିସ୍ ତବା ଫ୍ରାଇ, ସେଟା ଗୋଟେ। ଏଟା କ'ଣ ବଞ୍ଜାରମ ଫିସ୍ କହୁଛନ୍ତି ନା, ମୁଁ ଜାଣିନି। ଏଟା ତ ମୋର ସଜେସନ୍ ନୁହେଁ, ଏଟା ନନା ମଗେଇଛନ୍ତି ସେଟା। ହଉ ଦେଖିବା, ଆସୁ ତାପରେ ଦେଖିବା, ଆଉ ତାପରେ ରିଭ୍ୟୁ ବି ଦେବି ମୁଁ ନିଶ୍ଚୟ। ଏଇ ଯେଉଁ ଇଏ ନୁହେଁ, ଏଇ ଯେଉଁ କଦଳୀ ପତ୍ର ଯେଉଁ, କ'ଣ ତାର କେମିତି ସିଗ୍ନିଫିକାନ୍ସ? ମାନେ ଏମିତି କଲେ କ'ଣ, ଏପଟେ କଲେ ନା ଭଲ ଲାଗିଲା, ମାନେ ଏମିତି ଯଦି କରିବି ତାହେଲେ ଭଲ ଲାଗିଲା ଖାଇସାରିଲା ପରେ, ଆଉ ଯଦି ଏମିତି କରିବି ତାହେଲେ ଭଲ ଲାଗିଲା ନାହିଁ। ତ ଏମିତି ସିଷ୍ଟମ୍ ବି ଅଛି ଏଠି। କ'ଣ?
ମୁନିଆ ପଟଟା ଇଆଡ଼କୁ ଯିବ।
ମୁନିଆ ପଟଟା
ଲେଫ୍ଟକୁ ଯିବ।
ମାନେ ମୁଁ ଏମିତି ବୁଲେଇବି?
ନା, ଠିକ୍ ଅଛି, ଲେଫ୍ଟକୁ ଯିବ।
ଆଚ୍ଛା, ମୁନିଆ ପଟଟା ଲେଫ୍ଟକୁ ଯିବ, ମୁନିଆ ପଟଟା ଲେଫ୍ଟକୁ ଯିବ। ଏଇ ପତରକୁ ଯଦି ଏମିତି ଭାଙ୍ଗିଲି ତାହେଲେ ମୋତେ ଭଲ ଲାଗିଲା, ଆଉ ଯଦି ଏମିତି ଭାଙ୍ଗିଲି ତାମାନେ ମୋତେ ଭଲ ଲାଗିଲା ନାହିଁ। ଦେଖାଯାଉ, ଆସୁ ତାପରେ ଜଣାପଡ଼ିବ କେଉଁ ପଟକୁ ବୁଲା ହେବ। ଆଉ ତ ଷ୍ଟାର୍ଟିଂରେ ମୁଁ ବିରିୟାନୀଟା ଏଇଥିପାଇଁ ଚୁଜ୍ କଲି, କାହିଁକିନା ବିରିୟାନୀଟା ଆପଣ ଜାଣିଥିବେ ଆମର କହିବାକୁ ଗଲେ ପୁରା ଇଣ୍ଡିଆ ସାରା ଏଇଟା ହେଉଛି ଗୋଟେ କମ୍ଫର୍ଟ ଫୁଡ଼୍। ଯେଉଁଠିକି ଆପଣ ଯିବେ, ମନେକର ଆପଣ ନର୍ଥ ଯାଆନ୍ତୁ, ସାଉଥ୍ ଯାଆନ୍ତୁ, ହଁ ମାନୁଛି ଇଷ୍ଟରେ ଏତେ ଭଲ ନଥାଏ, ୱେଷ୍ଟରେ ତ ହଁ ନୋ ଡାଉଟ୍, ସରି ଓଲଟା କହିଦେଲି, ୱେଷ୍ଟରେ ଭଲ ନଥାଏ, ଇଷ୍ଟରେ ନୋ ଡାଉଟ୍ ଭଲ ଥାଏ ବିରିୟାନୀ।
ମୁମ୍ବାଇରେ ଭଲ ନଥାଏ ବିରିୟାନୀ?
ମୁମ୍ବାଇରେ ତ ଏତେ ଭଲ ବିରିୟାନୀ ନଥାଏ କେଉଁଠି। ସେ କ'ଣ ମାନେ ତାଙ୍କର କିଛି ବିରିୟାନୀ ତ କିଛି ନାହିଁ, ତାଙ୍କ ବିରିୟାନୀ କିଛି
ଆମ ଷ୍ଟାଇଲ୍ ଟିକେ ନାହିଁ।
କିନ୍ତୁ ମେଜରଲି ଦେଖିବେ ବେଶୀ ଫେମସ୍ ଯଦି ହେଇଛି ତାହେଲେ ଏମିତି ନର୍ଥରୁ ଆସିକି, ଯେମିତିକି ଦିଲ୍ଲୀ ହେଇଗଲା, ତାପରେ ଆପଣ ଲକ୍ଷ୍ନୌ ହେଇଗଲା, ତାପରେ କଲିକତା, ତାପରେ ଓଡ଼ିଶାର କଟକ ବହୁତ ଫେମସ୍, ତାପରେ ଆନ୍ଧ୍ର, ତାପରେ ଆପଣଙ୍କର ତାମିଲନାଡ଼ୁ, କେରଳ, ଏଇସବୁ ସାଇଡ଼୍ରେ। ତ ବିରିୟାନୀ ଆକ୍ଚୁଆଲି ଦୁଇ ରାସ୍ତାରେ ଆସିଥିଲା, ମାନେ ନିଜେ ତ ଆସିନି, କିନ୍ତୁ ସୋର୍ସ ହେଉଛି ଦୁଇଟା ବାଟ। ଗୋଟେ ନର୍ଥ ପଟରୁ, ଯେଉଁଟା ଆଫଗାନ ପଟରୁ ଗୋଟେ ଆସିଛି, ଆଉ ଗୋଟେ ଏମିତି ସାଉଥରୁ ବି ସିଏ ଏମିତି ପର୍ତ୍ତୁଗୀଜ ମାନେ ସେମାନେ ବି ଆଣିଛନ୍ତି। ତ ଡିଫରେନ୍ସ ମେଜର ରହୁଛି, ଆଫଗାନରେ ଆପଣ ଦେଖିବେ ଯେ ଲମ୍ବା ଲମ୍ବା ରାଇସ୍, ମାନେ ଯେଉଁ ନର୍ଥ ସାଇଡ଼୍ରେ ଆପଣଙ୍କର ବହୁତ ଲମ୍ବା ଲମ୍ବା ରାଇସ୍ ଯେଉଁଟା ମିଳିବ, ବହୁତ ଫ୍ରେଗ୍ରେନ୍ସ ଥିବ। ସାଉଥରେ କିନ୍ତୁ ଆପଣଙ୍କ ରାଇସ୍, ମାନେ ସାଉଥ୍ ଯଦି ମୁଁ ହାଇଦ୍ରାବାଦକୁ ଛାଡ଼ିଦେବି, ଆଉ ଯେତିକି ରହିଲା ଆପଣଙ୍କର ବିରିୟାନୀର ହିଁ ବହୁତ ଟାଇପ୍ ଅଛି। ଯେମିତିକି ଏଠି ଏଟାକୁ କୁହନ୍ତି ଅମ୍ବୁର ବିରିୟାନୀ, ତାପରେ ଆପଣଙ୍କର ଗୋଟେ ଦନ୍ନେ ବିରିୟାନୀ ଗୋଟେ ଅଛି, ତାପରେ ଦିଣ୍ଡିଗୁଲ ବିରିୟାନୀ, ବହୁତ ପ୍ରକାର ଟାଇପ୍ର ବିରିୟାନୀ ଅଛି। ତ ଏଠି ଯେଉଁ ବିରିୟାନୀ ଯେଉଁ ଆମକୁ ମିଳିବ, ସେଟା ରାଇସ୍ ଗୁଡ଼ା ସବୁ ଛୋଟ ଛୋଟ ସାଇଜ୍, ତାକୁ କୁହନ୍ତି ସାମ୍ବା ରାଇସ୍। ସାମ୍ବା ଜିରା ରାଇସ୍ରେ ସେଟା ହୁଏ, ବହୁତ ଛୋଟ ଛୋଟ। ଆଉ ତାଙ୍କ ପ୍ରିପାରେସନ୍ ଷ୍ଟାଇଲ୍ ବି ବହୁତ ଅଲଗା। ଆମର ଯେମିତି ଦମ୍ ଦିଆଯାଏ, ଯେମିତିକି ରାଇସ୍ଟାକୁ କୁକ୍ କରିକି ତାପରେ ଆମର ଦମ୍ ଦିଆଯାଏ, ଏଠି କ'ଣ କରନ୍ତି ନା ପୁରା ଆଗେ ତରକାରୀଟା ଭଳିଆ କରିଦେବେ, କରିଦେଇକି ସେଥିରେ ପାଣି ଦେବେ, ପାଣି ଦେଇକି ପୁରା କଞ୍ଚା ଛୋଟ ରାଇସ୍ ଯେଉଁଟା କଞ୍ଚା ରାଇସ୍ଟାକୁ ସେଇଥିରେ ପକେଇକି ତାକୁ ପୁରା ଏମିତି ଗୋଳେଇବେ। ଗୋଳେଇ ସାରିଲା ପରେ ତାପରେ ଦମ୍ ଦେବେ। ତାପରେ ଯେଉଁ ଫାଇନାଲ୍ ପ୍ରଡ଼କ୍ଟଟା ହେବ, ସେଇଟା ହେଉଛି ତାଙ୍କର ବିରିୟାନୀ। ତ ଟିକେ ଦେଖିବା କେମିତି ଲାଗୁଛି। ଟିକେ ତ ଅଲଗା ହିଣ୍ଟ, ଗୋଟେ ସ୍ମେଲ୍ ଟିକେ ଅଲଗା ଥାଏ। ଠିକ୍ ଅଛି, ଟ୍ରାଏ କରିବା, ତାପରେ ଦେଖିବା କେମିତି ଲାଗୁଛି। ତମେ କେଉଁ ବିରିୟାନୀ ଚୁଜ୍ କରିବ, ମାନେ ଏନି ଡେ ହାଇଦ୍ରାବାଦ ବିରିୟାନୀ ନା ଏ ଯେଉଁ ଅମ୍ବର ବିରିୟାନୀ? ହଁ, ଘର ବିରିୟାନୀ। ସେ ଘର ବିରିୟାନୀ କେଉଁଠି ଅଛି? ମାନେ ବାହାରକୁ ଗଲେ ତଥାପି, ମାନେ ତମ ମନେକର ଯାଇଛ, ଗୋଆ ଯାଇଛ ହେଲା, ସେଠି ଗୋଟେ ତାମିଲ ବିରିୟାନୀ, ଯେଉଁ ଅମ୍ବୁର ବିରିୟାନୀ ଅଛି ଆଉ ହାଇଦ୍ରାବାଦ ବିରିୟାନୀ ଅଛି।
ଆଗେ ହାଇଦ୍ରାବାଦ ବିରିୟାନୀ ଭଲ ଲାଗୁଥିଲା, ଏବେ ବିରିୟାନୀ ଭଲ ଲାଗିବ।
ନା, ତମେ ଚୁଜ୍ କେଉଁଟା କରିବ ଯାହା ହେଲେ?
ଆମ୍ବୁର ବା।
ଅମ୍ବୁର।
ଏବେ ଆମ୍ବୁର ଭଲ।
ମୁଁ ଏମିତି ଅମ୍ବର ବିରିୟାନୀ ହଠାତ୍ ତ ଏମିତି ଚୁଜ୍ କରିବିନି, ମୁଁ ହାଇଦ୍ରାବାଦ ବିରିୟାନୀ ଚୁଜ୍ କରିବି। ହଉ, ଆସିଗଲା ଆମର, ଏଇଟା ହେଉଛି ବିରିୟାନୀ ଆସିଗଲା, ଆଉ ଏଇଟା ହେଉଛି ଗନ୍ ଫ୍ରାଏ ଚିକେନ୍। ବାବା, ବଡ଼ ପିସ୍ଟେ ଦେଇଛନ୍ତି। ଆଉ ହଉ, ଆଉ ଆପଣ ହାଇଦ୍ରାବାଦ ଷ୍ଟାଇଲରେ ଯେମିତି ବି ଯେଉଁ ବିରିୟାନୀରେ ଆମର ଯେମିତି ରାଇତା ମିଳେ, ଏଠି ସେମିତି ମିଳିବନି। ଏଠି ତାଙ୍କର ଏମିତି ମିଳିବ। ସାଲନ ତ ଛାଡ଼, ମାନେ ତାର ତ ଫ୍ଲେଭର ଆମେ କେବେ ଡେଭଲପ୍ କରିପାରୁନୁ କି କରିପାରିବାନି, ଆଉ ଛାଡ଼। ହଉ, ଖାଇବା
ସାଲନ।
ହଁ।
ସାଲନ।
ଭଲ ସ୍ପାଇସି ଅଛି। ଆମ ସାଇଡ଼୍ ଅଛି, ମାନେ ଆମ ସାଇଡ଼୍ ମାନେ କ'ଣ, ମାନେ ଏମିତି।
ଆମ ସାଇଡ୍ ଯୋଉ କହୁଛୁ ତୁ, କ'ଣ ହାଇଦ୍ରାବାଦ ଆମ ସାଇଡ୍?
ନାଇଁ, କଟକ ସାଇଡ଼୍। ଆମ ଓଡ଼ିଶା ଷ୍ଟାଇଲ୍ ଟିକେ ଅଛି। ହାଇଦ୍ରାବାଦ କାହିଁକି ମୁଁ କହିବାକୁ ଯିବି ଆମ ସାଇଡ଼୍? ମାନେ ଆମ ସାଇଡ଼୍, ଆମ ଏଇ ଯେଉଁ ଫୁଡ଼୍ ଦେଖେଇବାର କାରଣ ହିଁ ହେଉଛି ଯେ ଯଦି ମୋ ଭିଡ଼ିଓ କିଏ ଦେଖୁଛନ୍ତି, ଆପଣମାନେ ଯଦି କିଏ ଆସୁଛନ୍ତି, ତ ଏଇ ଆଇଟମ୍ଟା ମଗେଇଲେ ଆପଣ ଏଠି ଟିକେ ଖାଇପାରିବେ। ନହେଲେ ଏମିତି ଅଛନ୍ତି ଲୋକ, ଆଇଟମ୍ ମଗେଇ ଖାଇପାରନ୍ତିନି ନା, ବହୁତ ଅସୁବିଧା ହୁଏ। ତମକୁ କ'ଣ ମାନେ କେମିତି ଲାଗୁଛି? ମାନେ ଏତେ ଜେନେରିକ୍ କ'ଣ କେମିତି ଲାଗୁଛି? ଭଲ ଲାଗୁଛି? ମାନେ କିଛି ତ ରାଗ, ଖଟା, ମିଠା ଆଉ ଟିକେ କ'ଣ ହେଇଥିଲେ।
ରାଗ ଠିକ୍ ଅଛି, କେତେ ରାଗ?
ଟିକେ ହାଲକା ମିଠା ହେଇଥିଲେ ହେଇଥାନ୍ତା ନା, ମାନେ
କଣ କରୁଛି ଆନ୍ଧ୍ରା ଷ୍ଟାଇଲ୍, ଆଉ ମିଠା କୋଉଠୁ ଆସିବ?
ଗନ୍ ପାଉଡ଼ର।
ଆନ୍ଧ୍ରା ଷ୍ଟାଇଲ୍ ମାନେ ଆନ୍ଧ୍ରା ଷ୍ଟାଇଲ୍ ତ ନୁହଁ, ମାନେ ଇଏ ସାଉଥ୍।
ସାଉଥ୍ ତାଙ୍କ ଷ୍ଟାଇଲ୍, ହଁ।
ମାନେ ମିଠା ଖାଆନ୍ତିନି ନା, ତରକାରୀ ମିଠା ଆମର ଖାଆନ୍ତି।
କିନ୍ତୁ ଯେଉଁ ପଞ୍ଜେଣ୍ଟ ଲାଗେ ନା, ଗୋଟେ ପୁରା ଖଟା କରନ୍ତି ଯେଉଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଯେଉଁ
ଗୋଟେ ଗୋଟେ।
ପୁରା ଏସବୁ ମାନେ ଏତେ ଖଟା କରନ୍ତି, କିଛି କିଛି ଡିଶ୍ ଥାଏ ଯେହେତୁ ସେ ଖଟା ନାହିଁ, ସେଟା ଡେଫିନେଟଲି ଖାଇହେବ। କାହିଁକିନା ମୁଁ ଚେନ୍ନାଇରେ ଏମିତି ଏମିତି ଆଇଟମ୍ ଖାଇଛି, ମୁହଁରେ ଦେଇ ହେବନି ସେଇଟା। କିନ୍ତୁ ଏଇଟା ନୋ ଡାଉଟ୍ ବହୁତ ଭଲ ଅଛି। ତ ମୁଁ ତ କହିବି 7 ଆଉଟ୍ ଅଫ୍ 10। ତମେ
କ'ଣ?
କେତେ ରେଟ୍? ହଁ, ବଡ଼ ଫୁଡ଼୍ କନସର ହେଇଗଲା ତମେ ଏଗୁଡ଼ା ସାଙ୍ଗେ ସାଙ୍ଗେ ଆଉ।
Food constable.
Food connoisseur.
କନେଶ୍ୱର, କନେଶ୍ୱର।
ରିଭ୍ୟୁ ମା କହୁନା।
କହୁଛି ରହ। ଏଟା ହବ ବିଟୱିନ୍ 6.397।
ରିଭ୍ୟୁ ଦେଲେ ଆଉ 0.397।
6.397।
ହଉ, ଏବେ ବିରିୟାନୀଟା ଖାଇ ଦେଖିବା। ଆଉ ଆସିଗଲା ଏବେ ଆମର ବଞ୍ଜାରମ ଫିସ୍ ନା ନହେଲେ ସିୟର ଫିସ୍ ଆସିଗଲା, ସିୟର ଫିସ୍ ଫ୍ରାଏ। ତାକୁ ଖାଇବାକୁ ସିଏ ଗୋଟେ କରିଛନ୍ତି ସାଉଥ୍ ଇଣ୍ଡିଆନ୍ ଖାଇବା। ଏଠି ନନା ମାଗିଲାଣି ତାକୁ କ'ଣ ନା ମେୟୋନିଜ୍ ଦିଅ। ନର୍ଥ ଇଣ୍ଡିଆନ୍ ପୁରେଇବେ ଯାହା ହେଲେ ଆଉ
ମେୟୋନିଜ୍ ତ ନର୍ଥ ଇଣ୍ଡିଆନ୍।
ଆଉ କ'ଣ, ମେୟୋନିଜ୍ ନର୍ଥ ଇଣ୍ଡିଆନ୍ ହିଁ ଖାଆନ୍ତି। ନର୍ଥ ଇଣ୍ଡିଆନ୍ ଆଉ କ'ଣ ଚିଜ୍। ଚିଜ୍ ସବୁ କଥାରେ ପୁରେଇବେ ଚିଜ୍। ଓହୋ ହୋ କହିକି ସେ ଯେଉଁ ବିରିୟାନୀଟା ଖିଆ ହେଇନି। ହଉ, ଫାଲସ ହେଇଗଲା ଆମର। ଏ ଯେଉଁ ମାନେ ମୋତେ ଏତେ ଭଲ ଲାଗିଲାନି, କାହିଁକିନା ଏଇଟା ବହୁତ ସ୍ମେଲ୍ ହେଉଛି। ମୁଁ ଏମିତି ସ୍ମେଲି ଫିସ୍ ଖାଇପାରେ ନା।
ବିରିୟାନୀ ଖାଇଦେ।
ତମେ ଖାଇବ?
ଦେଖେ, ଟ୍ରାଏ।
ମାନେ ନନାର ମୋର ଆମେ ଦୁଇ ଜଣ ହିଁ ଛୁଆବେଳୁ ଆମେ ଏଇ ଯେଉଁ ଶୁଖୁଆ ଆଉ ସେ ଯେଉଁ ଇଲିଶ ଫିଲିଶ ଆମେ ଏଗୁଡ଼ା ଖାଉନା। ତ ଆମ ପାଇଁ ଟିକେ ଏମିତି, ମୋ ପାଇଁ ତ କଷ୍ଟ, ନନା ପାଇଁ ବି କଷ୍ଟ। ସେ ଗୋଟେ ଜବରଦସ୍ତିରେ ଖାଉଛନ୍ତି, ମଗେଇଛନ୍ତି ବୋଲି। ଭଲ ଲାଗୁଛି।
ପତର ଫତର ଯେଉଁ ଅଛି ମିଶେଇକି ଖା, ଭଲ।
ପତର ମଧ୍ୟ କ'ଣ, ପତର ଏଇ ଯେଉଁ ଚଟନି ମଟନି ଏଗୁଡ଼ା ସବୁ ମିଶେଇକି ଖାଇଲା ବେଳକୁ ଟିକେ ଗୋଟେ ପ୍ରକାର ଲାଗୁଛି ପୁରା ଗୋଳେଇକି।
ଏ ବୁଝିପାରୁ କାହିଁ ମୁଁ ମଗେଇଥିଲି।
ନା, ହବନି।
ବିରିୟାନୀ ଖା।
ଆରେ ଅଜୀବ କଥା, ଏବେ ପୁଣି ମୁଁ ଖାଉଛି, ମୋତେ ଆଉ କିଛି ସ୍ମେଲ୍ ଲାଗୁନି। ମାନେ ଏମିତି ଚଟନି ବଟନି ଟିକେ ତ ଲଗାଉଛି, କିନ୍ତୁ ଏମିତି ଯେମିତି ସ୍ମେଲ୍ ହେଉଥିଲା ସେମିତି ସ୍ମେଲ୍ ହେଉନି। କି ବୋଧେ ତାଙ୍କର ଗୋଟେ ଚମଡ଼ା କେଉଁଠି ଗୋଟେ ସେ ଯେଉଁ ଥିଲା, ସେ ଚମଡ଼ାଟା ଖାଇଲା ବେଳକୁ ସେ ସ୍ମେଲ୍ ହେଉଛି ନା। ମନେ ରଖିବେ, ଯଦି ଆପଣ ସ୍ମେଲ୍ ପସନ୍ଦ ନୁହେଁ, ସେ ଚମଡ଼ା ପାଟଟା ଯେଉଁ ମାଛର ଯେଉଁ ଚମଡ଼ାଟା ଥାଏ ସେଇଟା ହଟେଇ ଦେବେ, ତାପରେ ମସ୍ତ ଲାଗୁଛି। Thank you. ତ ଏବେ ଆରମ୍ଭ ହେବ ବିରିୟାନୀ। ବିରିୟାନୀରେ ଯାହା ହେଲେ ବି ଟିକେ ହାତରେ ଖାଇବାର ଯେଉଁ ମଜା ଅଛି ସେ ନାହିଁ। ତ ମୁଁ ଅଣ୍ଡାଟା ନେଇଛି, 2 ପିସ୍ ମଟନ୍ ଆଉ ରାଇସ୍। ନନା ତ ବହୁତ କମ୍ ରାଇସ୍ ନେଇଛନ୍ତି ଆଉ ମଟନ୍ ଟିକେ। ନନା ଅଲରେଡ଼ି ପୁରା ଦେଇସାରିଲେଣି ରିଭ୍ୟୁ, ବଢ଼ିଆ ହେଇଛି, ଭଲ ହେଇଛି। ତ ଏଠି ଗୋଟେ ଷ୍ଟାର କରିକି, ଷ୍ଟାର ବିରିୟାନୀ କରି ଗୋଟେ ଜାଗା ଅଛି।
ହୋଟେଲ।
ହଁ, ହୋଟେଲ ଚେନ୍ ପୁରା, ମାନେ ଏମିତି ତାମିଲନାଡ଼ୁ ସାରା ଅଛି ସେଟା ପୁରା।
ଦୁବାଇ।
ଦୁବାଇ ଫୁବାଇ ସବୁ ଚାରିଆଡ଼େ ଅଛି। ତ ସେଠି ନନାକୁ ବହୁତ ଭଲ ଲାଗେ। ମୋତେ ଏତେ କେତେ ଖାସ୍ ଲାଗେ ନା, କିନ୍ତୁ ମୋତେ କିନ୍ତୁ ଏଠି ଟିକେ ବେଟର୍ ଲାଗୁଛି। ଥାଲପକଡ଼ିଟା ନୋ ଡାଉଟ୍ ବେଟର୍ ଅଛି, କିନ୍ତୁ ସେଇ ହେଉଛି କଥା, ଫାର୍ଷ୍ଟ ଟାଇମ୍ ଯଦି ଖାଇବେ ଟିକେ ଅଡ଼୍ ଲାଗିବ ନା, ଯାହା ହେଇଗଲେ ବି।
ଟେଷ୍ଟ ଟିକେ ଆକ୍ୱାର କରିବାକୁ ପଡ଼େ। କିନ୍ତୁ ଥରେ ଥରେ ଖାଇଲା ପରେ ହାଇଦ୍ରାବାଦଟା ବି ବେଟର୍ ଲାଗେ।
ସେ ଥରେ ଦୁଇଥର କ'ଣ ପୁରା ଖାଇସାରିଲା ପରେ କ'ଣ ସେଇ ଟେଷ୍ଟ, ସେ ଯେଉଁ ସ୍ମେଲ୍ଟା ବସିଯାଏ, ମାନେ ହଁ ଠିକ୍ ଅଛି, ତାପରେ ଆଉ ଏତେ ଇଏ ଲାଗେ ନା।
ଯେଉଁଟା ବଙ୍ଗାଳୀ ବିରିୟାନୀ।
କେଉଡ଼ା ପୁରା।
ହଁ, ତମକୁ ଭଲ ଲାଗିବନି, କିନ୍ତୁ ବଙ୍ଗାଳୀଙ୍କୁ ବହୁତ ବଢ଼ିଆ ଲାଗେ। ସେଇ ବିରିୟାନୀ ଆଉ ଖୋଜିବେ କୋଉଠି ମିଳିବନି ତାକୁ।
ସିଏ ପୁରା କହିବେ କେଉଡ଼ା ମାନେ ପକେଇ ପୁରା ଢାଳି ଦିଅ ତା ଦେହରେ, ତାଙ୍କର ଭଲ କେଉଡ଼ା ଳିଆ।
ବଙ୍ଗାଳୀ ଯେ ହାଇଦ୍ରାବାଦ ରହନ୍ତି ପୁରା ପାଗଳା ହେଇଯାଆନ୍ତି ବିରିୟାନୀ ଖାଇ। ମାନେ ଏବେ ତ ମିଳିଗଲାଣି ସବୁ ଜାଗାରେ, ଆଗେ ମାନେ ମୁଁ କହୁଛି ତଳ।
ହଁ, ଏବେ ସବୁ ଆଭେଲେବୁଲ୍। ଏବେ ତ ଖୋଜିବାକୁ ବି ପଡ଼ୁନି, ସ୍ୱିଗି ଜୋମାଟୋ ହେଇଗଲା, ସର୍ଚ୍ଚ ମାରିଦିଅ ଆସିଗଲା।
ସେ ଅର୍ସଲାନର ଯେଉଁ ଟେଷ୍ଟ ଆସିବ କି ଲୋକାଲ ବିରିୟାନୀ ଯେଉଁ କଲିକତାର ଟେଷ୍ଟ ଆସେ, ସେ ଏମାନେ କରିପାରନ୍ତି, ପାଖାପାଖି ଲାଗେ, ସେଗୁଡ଼ା ଫୋଡ଼ା ପକେଇ ଦିଅନ୍ତି ସେଗୁଡ଼ା, କିନ୍ତୁ ସେ ଟେଷ୍ଟ ପୁରା ଅଫ୍।
ସେଇଟା ସତ କଥା, ସେ ଟେଷ୍ଟ ତ ମିଳିବନି ଏଠି। ହଉ, ଆଚ୍ଛା, ଫିଶ୍ର ଟିକେ ଇନିସିଆଲି ଟିକେ ଭଲ ଲାଗିଲାନି, ତ ମୁଁ କହିବି 6 କହିବି, ବେଶୀ ନୁହେଁ। ବିରିୟାନୀଟା କିନ୍ତୁ ସତ କଥା 8, 8, ଆରାମସେ 8। ତମକୁ କେତେ ନମ୍ବର?
ଏଇ କେତେ? 10।
କୋଉ ଭାବରେ ଭଲ ନମ୍ବର? ହଁ, 2.3। ଇଏ ସେ କ'ଣ କହୁନା।
ହିସାବ କରୁଛୁ।
ତମେ ଏମିତି କ୍ୟାଲକୁଲସ୍ ରୁଲ୍ ପକେଇ ପୁରା କରି ଇଣ୍ଟିଗ୍ରେସନ୍ କରି ଆନ୍ସର୍ ଦେବ।
7.21।
ମାର୍କ ଦେଉଛନ୍ତି ଆଉ 7.21। ମୋତେ ଭଲ ଲାଗିଲା, ନୋ ଡାଉଟ୍, ମୋତେ ଏଇଟା ଭଲ ଲାଗିଲା। ହଉ, ଖାଇଦେବା।
ବିରିୟାନୀ ପୁରା 9।
ବିରିୟାନୀ, ହଁ, ବିରିୟାନୀ ବହୁତ ବଢ଼ିଆ ଲାଗୁଛି। ହଉ, ଖାଇଦେବା, ଖାଇଦେଇକି ତାପରେ ଦେଖିବା ଆଉ କ'ଣ ଖାଇବା। ଖାଇବା ତ ଆମର କାମ। ତ ଖାଇବା ଆମର ହେଲା ପୁରା, ଦେଖିପାରୁଥିବେ ସବୁ ସଫା। ଆଉ ସବୁଠୁ ବେଷ୍ଟ ହେଉଛି ଆମେ ଆମ ଆଡ଼କୁ ପଲଟେଇ ଦେବା, ତାମାନେ ମୋତେ ଖାଇବାଟା ପସନ୍ଦ ଆସିଲା। ନନା ତାଙ୍କର ପଲଟଉନାହାନ୍ତି, ତାଙ୍କର କ'ଣ କେଜାଣି, ତାଙ୍କର ପସନ୍ଦ ଆସିଲା କି ନ ଆସିଲା ସେ ତାଙ୍କର କହିବେ ପରେ। ଆଉ କହୁନା, ପଲଟଉନା। ତା ମାନେ କ'ଣ? ଜାକି ଦେବା, ଜାକି ଦିଅ ପୁରା ଏମିତି ଗୋଲେଇ କରିକି ଏମିତି କୁଚା କରିଦିଅ, ସେ କନଫ୍ୟୁଜ୍ ହେଇଯିବ କ'ଣ।